ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଇଏ ହେଉଛି ଆଜ୍ଞା ଆମ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ଆପଣମାନେ ଜିଲ୍ଲା ହେଡକ୍ୱାର୍ଟର ଆପଣମାନେ ଦେଖିବେ ତାଜା ଚିତ୍ର। ଇଏ ହେଉଛି ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଛି। ଗଜଲକ୍ଷ୍ମୀ ପୂଜାଟି ଆମର କୁମାର ପୂର୍ଣ୍ଣିମା ଦିନଠୁ ଆରମ୍ଭ ହେଉଛି ଆଉ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଚାଲିବ, 15 ତାରିଖରେ ଭସାଣି। ଇଏ ହେଉଛି ଆଜ୍ଞା ଅନୁଗୁଳର ପୁରୁଣା ବସଷ୍ଟାଣ୍ଡର ତାଜା ଚିତ୍ର। ପୁରୁଣା ବସଷ୍ଟାଣ୍ଡରେ ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ ଫୋକସ୍ କରିବେ, ପଛପଟିକି ଦେଖନ୍ତୁ, ସୁନ୍ଦର ସୁନ୍ଦର ଲାଇଟରେ ତୋରଣ ଝଲସି ଉଠିବ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର କେତେ ସୁନ୍ଦର ଗେଟ୍, କ୍ୟାମେରାମ୍ୟାନକୁ ଫୋକସ୍ କରିବେ। ଆମର ଏଇ ଯୋଉ ପୁରୁଣା ବସଷ୍ଟାଣ୍ଡର ଗଜଲକ୍ଷ୍ମୀ ପୂଜାର ଏ ଗେଟ୍ କେତେ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବଢିଆ ଲାଗୁଥିବ, ମତେ ତ ଭଲ ଲାଗୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଭିତରକୁ ଏଣ୍ଟ୍ରି କରିବୁ। ଗଜଲକ୍ଷ୍ମୀ ମାଙ୍କର ପୂଜାଟି ଠିକ କୁମାର ପୂର୍ଣ୍ଣିମା ଦିନଟା ଆରମ୍ଭ ହୁଏ। ମାଙ୍କର ଇଏ ହଉଛି ମୃଣ୍ମୟ ମୂର୍ତ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ମା ଗଜଲକ୍ଷ୍ମୀ ପୂଜା ଅନୁଗୁଳର ପୁରୁଣା ବସଷ୍ଟାଣ୍ଡର। ବହୁତ ବଢିଆ ସୁନ୍ଦର ହେଇଛି। ମାଙ୍କୁ ପ୍ରଣାମ କରୁଛୁ। ଏଠି ନନା ଅଛନ୍ତି, ନନା ଟିକେ ପ୍ରସାଦ ନନା ଟିକେ ଦିଅ। ନନାଙ୍କ ହାତ ଆମେ ବର୍ତ୍ତମାନ ପ୍ରସାଦ ଖାଇବୁ। ଏଠି ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଆଜ୍ଞା?
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଅନୁଗୁଳ।
କେମିତି ଲାଗୁଛି ଆଜି ମା ଗଜଲକ୍ଷ୍ମୀଙ୍କର ଏଇଠି ଆପଣ ଦର୍ଶନ କଲେ ମାଙ୍କୁ?
ଏବେ ତ ଆସିଲୁ, ବଢିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଧନ୍ୟବାଦ। ଦିଦି ଆସିଥିଲେ। ମା ଗଜଲକ୍ଷ୍ମୀ ପୂଜାଙ୍କର ଏଇଠି ମାଙ୍କର ପୂଜା ହଉଛି, ଆପଣମାନେ ଜାଣିଥିବେ, ବହୁତ ବଢିଆ ହେଇଛି ଆଉ ସେମାନେ ସମସ୍ତେ ଦର୍ଶନ କରୁଛନ୍ତି। ଧନ୍ୟବାଦ। ଏଇ ନା କଣ?
କାଜଲ।
ମା କାଜଲ ଭଉଣୀ, ମା ଆମର ମା ଗଜଲକ୍ଷ୍ମୀ ପୂଜା ହଉଛି ଆମ ଅନୁଗୁଳରେ, ପାଗ ବହୁତ ବଢିଆ ଅଛି, ଆଉ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାଙ୍କୁ ଦର୍ଶନ କଲେ ଖୁସି ଲାଗୁଛି ନା?
ବହୁତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଧନ୍ୟବାଦ। ଏଇ ଜଣେ ଆଉ ମାଉସୀ କୋଉଠୁ ଆସିଥିଲେ ଆଜ୍ଞା?
ଅନୁଗୁଳ।
କେମିତି ଲାଗୁଛି ଆଜି ମାଙ୍କୁ ଦର୍ଶନ କଲେ?
ବଢିଆ ଲାଗୁଛି।
କାରଣ ବାଉନ ଭଣ୍ଡାର ରାଣୀ ହଉଛନ୍ତି ମା ଗଜଲକ୍ଷ୍ମୀ। ମା ଲକ୍ଷ୍ମୀ ସାଆନ୍ତାଣୀ ବାଉନ ଭଣ୍ଡାର ରାଣୀ ନା, ତାଙ୍କର ଯାହା ଉପରେ ଆଶୀର୍ବାଦ କରୁଣା ପଡିବ, ସେ ଧନ ଗୋପ ଲକ୍ଷ୍ମୀ ସବୁ ଆପଣଙ୍କର ପୁରୀ ଉଠିବ କି ନାଇଁ? ତେଣୁ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏଠି ଆସିଛନ୍ତି, ଦର୍ଶନ କରୁଛନ୍ତି ଆଉ ମା ଗଜଲକ୍ଷ୍ମୀ ନିଶ୍ଚିତ ତାଙ୍କ ଘରେ ଗୋପ ଲକ୍ଷ୍ମୀ ଧନ ପ୍ରାଚୁର୍ଯ୍ୟ ସମ୍ପତ୍ତି ସବୁ ପୁରୀ ଉଠିବ। ତେଣୁ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଠି ଆସିଛନ୍ତି ସମସ୍ତେ। ଲାଇଟ୍ ତୋରଣ ଝଲସି ଉଠିବ। ବର୍ତ୍ତମାନ ସନ୍ଧ୍ୟା ହେଇନି, ସନ୍ଧ୍ୟାରେ ବହୁତ ସୁନ୍ଦର। ଆମର ଯେହେତୁ ବର୍ଷ ପାଗ ବହୁତ ବଢିଆ ଅଛି, ବର୍ଷା ନାହିଁ ଆଉ ବହୁତ ଆମର ଚଳଚଞ୍ଚଳ ହେଇ ଉଠିଛି ଆମର ଏଇ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ବହୁତ ସୁନ୍ଦର ଭାବେ ଲକ୍ଷ୍ମୀ ପୂଜା ହେଉଛି। ପାଖାପାଖି କେତୋଟି ତୋରଣ ହବ? 17 18ଟି ନା 35? ଏଇ ଯା ଶୁଣିପାରୁଥିବେ, 35ଟି ତୋରଣ ମାନେ ଆମର ଗେଟ୍ ତିଆରି ହେଇଛି, ମେଢ ତିଆରି ହେଇଛି, 35ଟି ମେଢ ନା 35ଟି ମେଢ। ଯାହା ଧୀରେ ଧୀରେ ଆମର ଆଗ କମ ହେଉଥିଲା 10ଟା 15ଟା, ଏବେ 35ରେ ପହଞ୍ଚିଲାଣି। ତେଣୁ ଆମର ଅନୁଗୁଳ ଜିଲ୍ଲାର ଲୋକମାନଙ୍କର ଭଲ ପାଇବା ସମସ୍ତ ଯୋଉ ଆମର ବଢିଆ ହେଇପାରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ କି ଜୟ, ମା ଗଜଲକ୍ଷ୍ମୀ କି, ଜଗନ୍ନାଥ ସ୍ୱାମୀ କି।